ନୂଆପଡ଼ା ଜିଲ୍ଲା ସିନାପାଲି ସହରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାସ୍ତା ମରାମତି ଅଭାବରୁ ବିପର୍ଯ୍ୟସ୍ତ ହୋଇ ପଡ଼ିଥିବା ବେଳେ ଏଥିପ୍ରତି ପଞ୍ଚାୟତ କର୍ତ୍ତୃପକ୍ଷ କିମ୍ବା ବ୍ଲକ ପ୍ରଶାସନ ପାଖରେ ଅନେକ ବର୍ଷ ହେଲା ଦାବି କରିବା ସତ୍ତ୍ୱେ କୌଣସି ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସିନାପାଲି ବ୍ଲକ କଲୋନୀଠାରେ ଶିଶୁ ମନ୍ଦିର ଅବସ୍ଥିତ ଗଳିର ଦୁଇ ପାର୍ଶ୍ୱରେ ଘରଗୁଡ଼ିକ ଗଢ଼ି ଉଠିଛି। ରାସ୍ତାଟି ମରାମତି ଅଭାବରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଖାଲ ଖମାରେ ଭର୍ତ୍ତି ହୋଇ ରହିଥିବା ବେଳେ ଅଳ୍ପ ବର୍ଷାରେ ବି ପାଣି ଲହଡ଼ି ଭାଙ୍ଗୁଛି, ଯାହାଫଳରେ କୋମଳମତି ଶିଶୁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିନାପାଲି ସହର ବ୍ୟତୀତ ଏହି ଅଞ୍ଚଳର ପ୍ରାୟ 650ରୁ ଉର୍ଦ୍ଧ୍ୱ ଶିଶୁ ଏହି ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ଏଠି ପ୍ରାୟ 29 ଜଣ ଗୁରୁଜୀ ମଧ୍ୟ ଯିବା ଆସିବା କରିଥାନ୍ତି। ଏପରିକି ସମସ୍ତ ଅଭିଭାବକମାନେ ମଧ୍ୟ ପ୍ରତିଦିନ ଶିଶୁମାନଙ୍କୁ ନେବା ଆଣିବା କରୁଛନ୍ତି। ତେବେ ଏହାରି ମଧ୍ୟରେ ଏହି ରାସ୍ତା ମରଣଜନ୍ତା ପାଲଟିଥିବା ବେଳେ କେହି ଦୃଷ୍ଟି ନ ଦେବା ଅତ୍ୟନ୍ତ ପରିତାପର ବିଷୟ। ଅନେକ ରାସ୍ତା କଂକ୍ରିଟ କରଣ ସାଙ୍ଗକୁ ପକ୍କା କରିବା ପାଇଁ ଅନେକ ପାଣ୍ଠି ଆସୁଥିବା ବେଳେ ଏହି ରାସ୍ତା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।